ପବିତ୍ର ଗୁରୁ ଦିବସ ଅବସରରେ କେନ୍ଦ୍ରାପଡା ଜିଲ୍ଲା ଗରଦପୁର ବ୍ଲକ କରୁଆଠାରେ ଓଡିଶା ପ୍ରଗତି ମଞ୍ଚ ପକ୍ଷରୁ ତୃତୀୟ ରାଜ୍ୟସ୍ତରୀୟ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ଓଡିଶା ପ୍ରଗତି ମଞ୍ଚର ପ୍ରତିଷ୍ଠାତା ସନ୍ତୋଷ ଜେନାଙ୍କ ସଭାପତିତ୍ବରେ ଆୟୋଜିତ ଏହି ନିଆରା କାର୍ଯ୍ୟକ୍ରମରେ ଆଜିର ସମାଜରେ ଗୁରୁଙ୍କ ପ୍ରମୁଖ ଭୂମିକା ଓ ଶିକ୍ଷାର ଆଧୁନିକୀକରଣ ପ୍ରୟାସରେ ଗୁରୁ ଶିଷ୍ୟ ପରମ୍ପରାର ସୁଦୃଢୀକରଣ ଦିଗରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଅନ୍ୟ ଜିଲ୍ଲାର ବରିଷ୍ଠ ଶିକ୍ଷକମାନଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି।
ଆଜି ତ ଭଲ ଲାଗୁଛି ଏବଂ ଏ ଛାତ୍ର ତାର ଯେଉଁ କରିଛି, ଓଡିଶା ପ୍ରଗତି ମଞ୍ଚ ଓ GDA ତା ତରଫରୁ ଯେଉଁ ଗୁରୁ ସମ୍ବର୍ଦ୍ଧନା ଉତ୍ସବ କରିଛି, ଖାଲି ବିଦ୍ୟାଳୟରେ ଶିକ୍ଷାଦାନ ଦେଉଥିବା, ମହାବିଦ୍ୟାଳୟରେ ଶିକ୍ଷାଦାନ ଦେଉଥିବା ଅଧ୍ୟାପକମାନଙ୍କ ପାଇଁ ଉଦ୍ଦିଷ୍ଟ ତାହା କରିନାହିଁ। ବିଭିନ୍ନ ITI ଅନୁଷ୍ଠାନର ଶିକ୍ଷକ, ନୃତ୍ୟ ଗୁରୁ, ଶିଳ୍ପ ଗୁରୁ ଏବଂ ଯେଉଁମାନେ ପାଲା ପରିବେଷଣ କରୁଛନ୍ତି ସେମାନଙ୍କ ପାଇଁ ଅଭିଜ୍ଞ ପାଲା ଗାୟକମାନଙ୍କୁ ଡାକି ସମ୍ବର୍ଦ୍ଧନା ଦେଉଛି, କାରଣ ସେମାନେ ମଧ୍ୟ ପାଲାବାଲାମାନଙ୍କୁ ଶିକ୍ଷା ଦେଉଛନ୍ତି।
ଶିକ୍ଷା ଲାଭ ପରେ ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିବା ପରେ ଶିକ୍ଷା, ଶିକ୍ଷକ ଓ ଶିକ୍ଷକତାର ମର୍ଯ୍ୟାଦାକୁ କିପରି ସମ୍ମାନ ଦେବା ଉଚିତ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଳିକ, ରାଜନଗରର ପୂର୍ବତନ ବିଧାୟକ ଅଲେଖ ଜେନା, ସମାଜସେବୀ ମନୀଷା ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶିବପ୍ରସାଦ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ବିଗତ 3 ବର୍ଷ ହେବ ଗୁରୁ ଦିବସ ଅବସରରେ ଆୟୋଜିତ ହୋଇଆସୁଛି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ।